ଆଜି ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିଠାରେ। ଦାରିଙ୍ଗବାଡ଼ିର ବିଭିନ୍ନ ଜାଗା ଦେଖିବା ପରେ ଆମେ ଏମିତି ଏକ ଜାଗାକୁ ଆସିଛୁ, ସେଇଟା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ହେଇଥାଇପାରେ। ଆପଣମାନେ ହିଲଟପ୍, ମାନେ ଏ ଯେଉଁ ହିଲଟପ୍ ଅଛି, ଏଇଟା ନୂଆରେ ବର୍ତ୍ତମାନ କରାହେଇଛି। ରାସ୍ତା ତ ଏତେ ଭଲ ନାହିଁ, କିନ୍ତୁ କାମ ଚାଲିଛି। ଏ ଜାଗାକୁ ଆପଣମାନେ ଆସିଲେ ଦେଖିବେ, ଏ ଜାଗାରେ ଠିଆ ହେଲେ ଆପଣ ଦେଖିବେ ବହୁତ ସୁନ୍ଦର ସୁନ୍ଦର ଗାଁ ଅଛି। ଉପରୁ ଆପଣ ସୁନ୍ଦର ସୁନ୍ଦର ଗାଁ ଦେଖିପାରିବେ, ବିଭିନ୍ନ ସୁନ୍ଦର ସୁନ୍ଦର ଗଛ ଦେଖିପାରିବେ। ବହୁତ ଭଲ ଲାଗିବ ଏ ଜାଗାରେ ଠିଆ ହେଇକି ଆପଣମାନେ ଉପଭୋଗ କରିବେ। ଆପଣମାନେ ଯେତେବେଳେ ଦାରିଙ୍ଗବାଡ଼ି ଆସୁଛନ୍ତି, ଆପଣମାନେ ଟିକେ ସମୟ ପାଇଲେ ଆପଣମାନେ ଆସନ୍ତୁ ହିଲଟପ୍କୁ। ହିଲଟପ୍ରେ ଠିଆ ହେଇକି ଦେଖିବେ ତଳର କେମିତି ଦୃଶ୍ୟ ଅଛି, କେମିତି ଗାଁ ଗୁଡ଼ାକ ଅଛି, କେମିତି ଚାଷ ହେଉଛି। ଆପଣ ବହୁତ ସୁନ୍ଦର ଲାଗିବ। ଆପଣମାନେ ଆସନ୍ତୁ। ଆଉ ଏଇ ଜାଗାରେ ବି ବହୁତ ଆପଣ ଆଦିବାସୀ ଆସୁଛନ୍ତି। ସେ ଆଦିବାସୀମାନଙ୍କ ସଂସ୍କୃତି କ'ଣ, ଆଦିବାସୀମାନଙ୍କର ପରମ୍ପରା କ'ଣ, ତାଙ୍କର ଭାଷା କ'ଣ, ଆମେ ଏଠି ଜାଣିବା।